ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। 15 ଜୁନ୍ର ଘଟଣା ପରେ ଭାରତ ଏବେ ଚୀନକୁ ବିଭିନ୍ନ ମୋର୍ଚ୍ଚା ଉପରେ ଘେରିବା ପାଇଁ ଯୋଜନା କରିଥିବା ସ୍ପଷ୍ଟ ହେଉଛି। ଗୋଟିଏ ପଟେ ଆର୍ଥିକ ମୋର୍ଚ୍ଚା ଉପରେ ମାଡ଼ କରିବା ପାଇଁ ଭାରତ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ କୂଟନୈତିକ ପର୍ଯ୍ୟାୟରେ ମଧ୍ୟ ଚୀନକୁ ଘେରିବା ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଚୀନର ଆର୍ଥିକ ନାଡ଼ିକୁ ଚିପିବା ପାଇଁ ଭାରତ ବଜାର ଉପରେ ଚୀନର ଯେଉଁ ଦବଦବା ରହିଛି, ତାକୁ ଏବେ ବୟକଟ୍ ପ୍ରକ୍ରିୟା ବା ବୟକଟ୍ ପ୍ରୋସେସରେ ଭାରତରୁ କାଢ଼ିବାର ଯେଉଁ ସ୍ରୋତ ବର୍ତ୍ତମାନ ଦେଖାଗଲାଣି, ତାକୁ ଏକ ସଫଳ ରୂପ ଦେବା ପାଇଁ ଆତ୍ମନିର୍ଭରଶୀଳତାର ସ୍ଲୋଗାନ ଦେଇ ମୋଦି ସରକାର ବିଭିନ୍ନ ସ୍କିମ୍ର ନୋଟିଫିକେସନ କରିଦେଇଥିବା ବେଳେ ଅନ୍ୟପଟେ ରଷିଆକୁ ସାଥୀ କରି ଏକ ଡିପ୍ଲୋମେଟିକ୍ ଚାଲ ବା କୂଟନୈତିକ ପର୍ଯ୍ୟାୟରେ ଚୀନକୁ ଘେରିବା ପାଇଁ ଏବେ ପ୍ରୟାସ ଆରମ୍ଭ କରିଦେଇଥିବା ଜଣାପଡ଼ିଛି ଏବଂ ଏଥିରେ ବାୟୁସେନା ବିଭାଗ ମଧ୍ୟ ଅବଦାନ ଦେଇଛି। ବାୟୁସେନା ବିଭାଗ ସରକାର ନିଜକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରଷିଆଠାରୁ 12ଟି ସୁଖୋଇ 30 ଏମ୍କେଆଇ ଏବଂ 21ଟି ମିଗ୍ 29 ବିମାନ କିଣିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି ଏବଂ ଏହା ଉପରେ ସରକାର ତ୍ୱରିତ ପ୍ରକ୍ରିୟାରେ ବିଚାର କରୁଛନ୍ତି ବୋଲି ମଧ୍ୟ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ ରଷିଆ ଏବଂ ଭାରତର ବିଦେଶ ମନ୍ତ୍ରାଳୟର ବୈଠକ ପୂର୍ବରୁ ହିଁ ଏଭଳି ଏକ ପ୍ରକ୍ରିୟାର ନିଷ୍ପତ୍ତି ନେଇଛନ୍ତି ସରକାର। ମୋଦି ସରକାରଙ୍କର ଏବେ ତ୍ୱରିତ ପ୍ରକ୍ରିୟା ପ୍ରକାଶ ପାଇଛି, ଖାସ କରି 15 ଜୁନ ରାତିର ଘଟଣା ପରଠୁ। ଦେଶବାସୀ ଉଦ୍ଦେଶ୍ୟରେ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ମୋଦି ସରକାର କହିଥିବା ବେଳେ ତାଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ିଛି କି ଚୀନର ଏଭଳି ପ୍ରତିକ୍ରିୟାକୁ ହଜମ କରିବା ପାଇଁ ମୋଦି ପ୍ରସ୍ତୁତ ନୁହନ୍ତି। ଏଥିପାଇଁ ଚୀନକୁ କଡ଼ା ଜବାବ ଦେବା ପାଇଁ ବିଭିନ୍ନ ମୋର୍ଚ୍ଚା ଉପରେ ଆକ୍ରମଣ କରି ଚୀନକୁ ଆଣ୍ଠେଇବା ସ୍ତର ପର୍ଯ୍ୟନ୍ତ ନିଆଯିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ମୋଦି ଏବଂ ଏଥିରହିତ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ଚାଲିଛି। ଏପରିକି ଦେଶ ଭିତରେ ଚୀନର ସାଇବର ଏବଂ ଟେକ୍ନୋଲୋଜିର ଯେଉଁ ଫିଲ୍ଡ ରହିଛି, ତାକୁ ମଧ୍ୟ ଏବେ ଭାରତରୁ ହଟାଇବା, ଚୀନର ନିବେଶ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଚୀନକୁ ଦିଆଯାଇଥିବା ଅନେକ ଠିକା ପ୍ରସ୍ତାବକୁ କ୍ୟାନସଲ କରିବାର ପ୍ରକ୍ରିୟା ଆଗକୁ ନେଲାବେଳେ କୂଟନୈତିକ ପର୍ଯ୍ୟାୟରେ ଚୀନକୁ ଘେରିବା ପାଇଁ ଏବେ ରଷିଆ ସହ ହାତ ବଢ଼ାଇବା ଆରମ୍ଭ କରିଦେଇଛି ଭାରତ। ଯେଉଁ ବିମାନ କିଣା କଥା ପଡ଼ିଛି, ଗୋଟିଏ ପଟରେ ରଷିଆ ସହ ସମ୍ପର୍କ ରହିଥିବା ବେଳେ ଅନ୍ୟ ପଟରେ ରଷିଆ ଏ ବିମାନ ତୁରନ୍ତ ଭାବରେ ଭାରତକୁ ଯୋଗାଇ ଦେବ ବୋଲି ମଧ୍ୟ ବିଶ୍ୱାସ ରହିଛି। କାରଣ ରଷିଆ ସେହି ଦେଶ ଯେଉଁ ଦେଶ ତ୍ୱରିତ ପ୍ରକ୍ରିୟାରେ ଅନେକ ଯୁଦ୍ଧ ଉପକରଣ ଏବଂ ଫାଇଟର ଜେଟ୍ ମଧ୍ୟ ଅନ୍ୟ ଦେଶମାନଙ୍କୁ ଯୋଗାଇ ଦେବାରେ ହେଳା କରିନଥାଏ। ଗୋଟିଏ ପଟରେ ରଷିଆ ଚୀନ ଏବଂ ଭାରତର ବିବାଦକୁ ଏକ ସମାଧାନ ସ୍ତରକୁ ଆଣିବା ପାଇଁ ବୟାନ ଦେଉଥିବା ବେଳେ ଅନ୍ୟପଟରେ ଭାରତ ସହ ଏହି ସାମରିକ ଯେଉଁ ଡିଲ୍ ରହିବ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବ ବୋଲି ବିଶ୍ୱାସ କରାଯାଏ। କାରଣ ରଷିଆ ଭାରତର ଅନେକ ଦିନର ଭଲ ସମ୍ପର୍କ ରହିଆସିଛି। ଏଥିସହ ଆଉ ଏକ ଖବର ମଧ୍ୟ ଯାହା ଉତ୍ସାହଜନକ ବୋଲି ଜଣାପଡ଼ିଛି ଏବଂ ଏହି ଖବରଟି ଯୋଡ଼ି ରହିଛି ଆମେରିକାକୁ ନେଇ। ଆମେରିକାର ଜଣେ ସାଂସଦଙ୍କର କହିବା କଥା ହେଉଛି ଯେ ଆମେରିକା ସହ ଭାରତର ସମ୍ପର୍କ ମଧ୍ୟ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଖାସ କରି ଜିଏସ୍ପି ପ୍ରୋସେସରେ ଭାରତର ବର୍ତ୍ତମାନ ହଁକୁ ଅପେକ୍ଷା କରାଯାଇଛି। ଜିଏସ୍ପି ପ୍ରୋସେସ୍ ଅର୍ଥାତ୍ ଜେନେରାଲାଇଜ୍ ସିଷ୍ଟମ ଅଫ୍ ପ୍ରୋସେସ୍, ଏହା ଆମେରିକାର ସବୁଠୁ ବଡ଼ ବ୍ୟାପାରିକ ପ୍ରୋସେସ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଆମେରିକାର ଜଣେ ଅଧିକାରୀ ତଥା ପ୍ରବକ୍ତା ରବର୍ଟ ଲାଇଜରଙ୍କ କହିବା ଅନୁଯାୟୀ, ଭାରତ ଯଦି ଏଥିରେ ସମ୍ମତ ପ୍ରଦାନ କରେ, ତାହେଲେ ଆମେରିକାର ଜେନେରାଲ ସିଷ୍ଟମ ଅଫ୍ ପ୍ରୋସେସରେ ଭାରତକୁ ସାମିଲ କରିଦିଆଯିବ। ଆପଣମାନଙ୍କୁ କହି ରଖେ, ଜିଏସ୍ପି ଅର୍ଥ ହେଲା ଅନେକ ଲାଭାର୍ଥ ଦେଶକୁ ଆମେରିକାର ହଜାର ହଜାର ଉତ୍ପାଦିତ ସାମାନ ଉପରେ ଡ୍ୟୁଟି ବା ଟ୍ୟାକ୍ସ ଉପରେ ଛୁଟ ମିଳିଥାଏ ଏବଂ ଏଥିରେ ଯଦି ଭାରତ ସାମିଲ ହୁଏ, ତାହେଲେ ଆର୍ଥିକ ସ୍ଥିତିରେ ଚୀନକୁ ମଧ୍ୟ ଏକ ଜୋରଦାର ଝଟକା ଲାଗିବ ବୋଲି ଜଣାପଡ଼ିଛି। ପ୍ରଥମରୁ ଆମେରିକା ଚୀନକୁ ବ୍ୟାପକ ମାତ୍ରାରେ ବର୍ବାଦ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଏବେ କିଛି ନକରି ଭାରତକୁ ସାମିଲ କରିଦେଲେ ଚୀନକୁ ସେମିତି ଆର୍ଥିକ ଝଟକା ଲାଗିବ ଏବଂ ଚୀନ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟ ଏକ ଖବର ଯାହା ରହିଛି ପୂର୍ବ ଲଦାଖ, ତାହା ମଧ୍ୟ ଏକ ଉତ୍ସାହଜନକ ଖବର ବୋଲି ଜାଣିବାକୁ ମିଳିଛି। କାରଣ ଇତିମଧ୍ୟରେ ଗଲୱାନ ନଦୀ ଉପରେ ଯେଉଁ ବ୍ରିଜ୍ ତିଆରିକୁ ନେଇ ଚୀନର ଆପତ୍ତି ରହିଥିଲା ଏବଂ ଏହାକୁ ବନ୍ଦ କରିବା ପାଇଁ ଚୀନୀ ସୈନ୍ୟମାନେ ମାଡ଼ି ଆସିଥିଲେ, ଏବେ ସେହି ବ୍ରିଜଟିକୁ ସମ୍ପୂର୍ଣ୍ଣ କରିଛନ୍ତି ଭାରତୀୟ ଇଞ୍ଜିନିୟରମାନେ। କାରଣ ଏଠାରେ ଏକ 60 ମିଟରର ପୋଲ ନିର୍ମିତ ହେଉଥିଲା ଏବଂ ଏହି ପୋଲକୁ ବନ୍ଦ କରିବା ପାଇଁ ଚୀନ ସୈନ୍ୟମାନେ ଜବରଦସ୍ତ ଦଖଲ ଦେଇଥିଲେ। କିନ୍ତୁ ଏଥି ଭିତରେ ଏହି ପୋଲଟି ସମ୍ପୂର୍ଣ୍ଣ ନିର୍ମାଣ ହୋଇଯାଇଥିବାର ଖବର ମିଳିଛି। ତେବେ ଏଠାକାରେ କାମ କରୁଥିବା ଇଞ୍ଜିନିୟରମାନଙ୍କର କହିବା କଥା ହେଲା କି 15 ଦିନର ଖୁନି ସଂଘର୍ଷ ଭିତରେ ବି ଏହି କାମ ବନ୍ଦ ହୋଇନଥିଲା। 255 କିଲୋମିଟରର ଯେଉଁ ସଡ଼କ ନିର୍ମାଣ କରୁଛନ୍ତି ଭାରତ ସରକାର, ଯାହା ଦାର୍ମୁକ ଚୌକ ଠାରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ତାହା ଏହି ଗଲବାନ ନଦୀ ଉପରେ ଯେଉଁ ବ୍ରିଜ୍ ରହିଛି, ଏଥିରେ ସୈନ୍ୟମାନେ ତ୍ୱରିତ ବେଗରେ ଗତି କରି ଏହି ସଡ଼କକୁ ମଧ୍ୟ ସୁରକ୍ଷା ଦେଇପାରିବେ। 255 କିଲୋମିଟରର ଦାର୍ମୁକ ଚୌକ ଠାରୁ ଦୌଲତ ବେଗ ଓଲ୍ଡିର ଯେଉଁ ରୋଡ ଯାଇଛି, ତାହା ଭାରତର ଅନ୍ତିମ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ଯାହା କାରାକୋରମ ପାଖରେ ଅବସ୍ଥିତ। ତେଣୁ ଏହି ସଡ଼କକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକତା ଥିଲା ଗଲବାନ ନଦୀ ଉପରେ ହେବା ବ୍ରିଜ, ଯାହାକି ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଏବେ ସେନାମାନଙ୍କର ଗତି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତ୍ୱରିତ ବେଗରେ ପହଞ୍ଚିବା ପାଇଁ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେବ ନାହିଁ। ଏବଂ ଏହା ଚୀନ ସୁନିଶ୍ଚିତ ଭାବରେ ଜାଣିଛି ଯେ ଯଦି ଏହି ସଡ଼କ ନିର୍ମାଣ ହେଇଛି, ତାହେଲେ ଭାରତୀୟ ସୈନ୍ୟମାନେ ଅଧିକ ପ୍ରଭାବ ବିସ୍ତାର କରିବେ ସୀମାରେ। ତେଣୁ ଏହାକୁ କରାଇ ନଦେବା ପାଇଁ ଶତ ଚେଷ୍ଟା କରିବା ସତ୍ତ୍ୱେ ଏହି ବ୍ରିଜଟି ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଚୀନ ଏବେ ସୀମାରେ ଅତ୍ୟଧିକ ଉପଦ୍ରବ ନ କରି ବିଭିନ୍ନ ପ୍ରକାରର ଅନ୍ୟ ରାସ୍ତା, ଅନ୍ୟ ପନ୍ଥା ଗ୍ରହଣ କରି ଭାରତକୁ କବ୍ଜା କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଳାଇଛି, ଯେମିତିକି ସାଇବର ହାମଲା, ବିଗତ 2 ଦିନ ଧରି ଭାରତର ବ୍ୟାଙ୍କିଂ ସିଷ୍ଟମ ଏବଂ ସୂଚନା ୱେବସାଇଟ୍ ଉପରେ ଆକ୍ରମଣ କରି ତାକୁ ବର୍ବାଦ କରିଦେବାର ପ୍ରଚେଷ୍ଟା ଜାରି ରଖିଛି, ସେଥିରେ ମଧ୍ୟ ଫେଲ୍ ମାରିଥିବା ଜଣାପଡ଼ିଛି। ତେଣୁ ଏଲ୍ଏସି ପାଖରେ ଏହି ପୋଲ ଭାରତର ସ୍ଥିତିକୁ ମଜବୁତ କରୁଛି। ତେଣୁ ଏହି ପୋଲର କାମ ଜାରି ରଖିଥିବା କଥା ଇଞ୍ଜିନିୟରମାନେ କହିଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା କଥା ମଧ୍ୟ ଜଣାପଡ଼ିଛି। ତେଣୁ ଏହି ବିଶେଷ ଭଲ ଖବର ସହ ଚୀନକୁ ଘେରିବା ପାଇଁ ସରକାର ଯେଉଁ ଆନ୍ତରିକ ଉଦ୍ୟମ ଏବଂ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାହା ତ୍ୱରିତ ମାତ୍ରାରେ ଗତି କରୁଛି ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।